ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ପାଇଁ ମୁଁ କ'ଣ ନେଇ ଆସିଛି, ଆପଣ ତ ଏଠି ଦେଖିକି ଜାଣିପାରୁଥିବେ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି। ମୁଁ ଆପଣମାନଙ୍କ ପାଇଁ ଆଜି ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ନେଇ ଆସିଛି। ମୋ ଶାଢ଼ୀ କଲେକ୍ସନ୍ର, ମୋ ପାଖେ କ'ଣ କ'ଣ ଶାଢ଼ୀ କଲେକ୍ସନ୍ ଅଛି ଆପଣମାନଙ୍କୁ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଥିଲି, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ପାଖେ କ'ଣ କ'ଣ ଶାଢ଼ୀ କଲେକ୍ସନ୍ ଅଛି ଆପଣମାନେ ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର୍ର ଶାଢ଼ୀ ଅଛି। ଏଇଟା ମୋ ମ୍ୟାରେଜ୍ ଶାଢ଼ୀ। ଏଇଟା ଗୋଟେ ରେଡ୍ କଲର୍ର ଶାଢ଼ୀ ଅଛି। ଏଥିରେ ଗୋଲ୍ଡେନ୍ ଜରି କାମ ହେଇଛି, ଚୁମୁକି କାମ ହେଇଛି, ସିକ୍ୱିନ୍ ୱାର୍କ ହେଇଛି। ଏଇଭଳି ହେଇଛି ଶାଢ଼ୀଟା। ତ ଏଇଟା ମୋର ଏକ ନମ୍ବର ଶାଢ଼ୀ ଗଲା। ଏବେ ଆମର ଦ୍ୱିତୀୟ ନମ୍ବର ଶାଢ଼ୀକି ଆସିବା। ଏଇଟା ଗୋଟେ ବ୍ଲୁ କଲର୍ର ଶାଢ଼ୀ ଅଛି, ସିଲ୍କ ଶାଢ଼ୀ, ଗୋଲ୍ଡେନ୍ କାମ, ମାନେ ବୁଟି କାମ ହେଇଛି ଏଥିରେ ଗୋଲ୍ଡେନ୍। ତାର ବର୍ଡ଼ର ଏଇଭଳିଆ ଅଛି। ଦେଖନ୍ତୁ, ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ମୁଁ ପିନ୍ଧିଛି, ତା ଫଟୋ ମଧ୍ୟ ଅଛି, ମୁଁ ଆପଣଙ୍କୁ ଆଡ଼୍ କରିଦେବି କେମିତି ଦେଖାଯାଉଛି। ଏଇଟା ମୋର ଦ୍ୱିତୀୟ ନମ୍ବର ଶାଢ଼ୀ। ତୃତୀୟ ନମ୍ବର ଶାଢ଼ୀ, ଏଇଟା ଗୋଟେ ଅରେଞ୍ଜ କଲର୍ ଶାଢ଼ୀ ଅଛି। ଅରେଞ୍ଜ ଏବଂ ରେଡ୍, ଗ୍ରୀନ୍, ଗୋଲ୍ଡେନ୍ ମିକ୍ସ ଅଛି। ଏଇଟା ବି ଗୋଟେ ସିଲ୍କ ଶାଢ଼ୀ। ସିଲ୍କ ଶାଢ଼ୀ ସାଧାରଣତଃ ଆମେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ଆମର ବହୁତ ସୁନ୍ଦର ଶାଢ଼ୀ ମୋର। ଏଇଟା ମୋ ଭାଇ ମୋତେ ରାକ୍ଷୀ ପୂର୍ଣ୍ଣମୀକି ଗିଫ୍ଟ କରିଥିଲା। ତ ଏଇ ଶାଢ଼ୀଟା ମୁଁ ବି ପିନ୍ଧିଛି, ଫଟୋ ମଧ୍ୟ ମୁଁ ଆପଣମାନଙ୍କୁ ଆଡ଼୍ କରିଦେବି, ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଏଥିରେ। ତ ଥାର୍ଡ଼ ଶାଢ଼ୀ ଗଲା। ଏବେ ଆସିବା ଫୋର୍ଥ ନମ୍ବର ଶାଢ଼ୀ କି। ଏଇଟା ଗୋଟେ ପର୍ପଲ୍ କଲର୍, ୱାଇନ୍ କଲର୍ର ଶାଢ଼ୀ ଅଛି। ଦେଖନ୍ତୁ, ୱାଇନ୍ କଲର୍ର ଶାଢ଼ୀ ଅଛି ଏଇଟା। ଦେଖନ୍ତୁ ତା ବର୍ଡ଼ର କାମ କେତେ ସୁନ୍ଦର ବର୍ଡ଼ର ହେଇଛି, ଗୋଲ୍ଡେନ୍ କାମ, ଗୋଲ୍ଡେନ୍ ୱାର୍କ ହେଇଛି ଏବଂ ଦେହ ସାରା ଏମିତି ଅଛି। ଦେଖନ୍ତୁ କେତେ ପ୍ରେଟି କଲର୍, ୱାଇନ୍ କଲର୍। ଏଇଟା ବି ମୋର ଗୋଟେ ଫେଭରାଇଟ୍ ଶାଢ଼ୀ। ଦେଖନ୍ତୁ, ଏଇଟା ଗଲା ମୋର ଫୋର୍ଥ ନମ୍ବର ଶାଢ଼ୀ। ଦେଖିଲେ ତ? ଏଇଟା ହେଉଛି ମୋର ଫିଫ୍ଥ ନମ୍ବର ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ଷ୍ଟୋନ୍ କାମ ହେଇଛି ଏଥିରେ, ଷ୍ଟୋନ୍ ୱାର୍କ ହେଇଛି। ଆଉ ଏଇଟା ନେଭି ବ୍ଲୁ କଲର୍ରେ ଅଛି, ନେଭି ବ୍ଲୁ କଲର୍ରେ ଅଛି ଏଇଟା ମୋର ଶାଢ଼ୀଟା। ଦେହ ସାରା ଏମିତି କାମ ହେଇଛି ଏବଂ ତା ଆମର ପଣତ ଯେଉଁଟାକୁ ଆମେ କହୁଛେ, ସେଠି ଏତେ ବହୁତ ସୁନ୍ଦର କାମ ହେଇଛି ଏଠି। ଦେଖନ୍ତୁ, ତ ଏଇଟା ବି ମୋର ଗୋଟେ ଶାଢ଼ୀ। ଫିଫ୍ଥ ନମ୍ବର ଗଲା, ମନେ ପଡ଼ୁନି କେତେ ନମ୍ବର ଗଲା। ଏଇଟା ବି ଗୋଟେ ଶାଢ଼ୀ। ଏଇଟା ଗୋଟେ ମୋର ଏ ଶାଢ଼ୀ ଯେଉଁଟାକି ମୁଁ ନୂଆ ଅଛି, ମୁଁ ପିନ୍ଧିନି ଏପର୍ଯ୍ୟନ୍ତ। ତ ଏଇଟା କେବେ ଗୋଟେ ପିନ୍ଧିବି। ଏବେ ଯଦି ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ ପୂର୍ବରୁ ପିନ୍ଧି ଦେଇଥିବି, ତ ଆପଣମାନେ ନିଶ୍ଚୟ ଫଟୋ ଆଡ଼୍ କରିବେ, ନହେଲେ ଏଇଟା ଗୋଟେ ପିଙ୍କ କଲର୍ର ଶାଢ଼ୀ ଅଛି, ବ୍ଲୁ ବର୍ଡ଼ର ଅଛି ଆର। ତ ବ୍ଲାଉଜ୍ ପିସ୍ଟା ଏଇଭଳି ଅଛି, ବ୍ଲୁ କଲର୍ରେ ଅଛି। ଏବେ ତ ଏମିତି ଶାଢ଼ୀ, ପାଟ ଟାଇପ୍ର ଶାଢ଼ୀ ବେଶୀ ଚାଲୁଛି। ତ ଏଇଟା ମୋର ଗୋଟେ ପିଙ୍କ କଲର୍ ଶାଢ଼ୀ ଅଛି, ରାନୀ ପିଙ୍କ କଲର୍ରେ ଅଛି। ପିଙ୍କ ତ ଦୁଇ ତିନି ପ୍ରକାରର ପିଙ୍କ ଅଛି, ଏଇଟା ଗୋଟେ ରାନୀ ପିଙ୍କ କଲର୍ରେ ଅଛି।
ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ବି ମୁଁ ପିନ୍ଧିନି, ବ୍ଲାଉଜ୍ ପିସ୍ ତାର ଅଛି, ମୁଁ କରିନି। ଏଇଟା ବି ମୁଁ ପିନ୍ଧିନି। ଏଇଟା ଦେଖନ୍ତୁ, ଏଇଟା ବି ସେ ୱାଇନ୍ କଲର୍ ଅଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଓ ସ୍ମୁଥ୍ ଶାଢ଼ୀ। ଏଇଟାକୁ ଆପଣ ଡେଲି ୱେୟାରରେ ବି ବ୍ୟବହାର କରିପାରିବେ, ନର୍ମାଲ ଜାଗାରେ ଆପଣ ଏଇଟା ବି ପିନ୍ଧିପାରିବେ। ଦେଖନ୍ତୁ ଏଇଭଳି ଭାବରେ। ଏଇଟା ଗୋଟେ ଶାଢ଼ୀ। ତାପରେ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ବି ହେଭି ଷ୍ଟୋନ୍ ୱାର୍କ ଗୋଟେ। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, କେତେ ଷ୍ଟୋନ୍ ଅଛି ଶାଢ଼ୀରେ। ଏଇଟା ଆକ୍ଚୁଆଲି ମୋ ମ୍ୟାରେଜ୍ ପୂର୍ବର ଶାଢ଼ୀ, ମୋ ମ୍ୟାରେଜ୍ ପୂର୍ବର ଶାଢ଼ୀ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଷ୍ଟୋନ୍ ୱାର୍କ, ବଢ଼ିଆ ଷ୍ଟୋନ୍ ୱାର୍କ ହେଇଛି। ଏପର୍ଯ୍ୟନ୍ତ ବି କିଛି ଷ୍ଟୋନ୍ ତା ଦେହରୁ ଦେଖନ୍ତୁ। ଏଇଟା ଗୋଟେ ବ୍ଲୁ କଲର୍ର ଶାଢ଼ୀ ଅଛି। ଏଇଟା ମୁଁ ଏତେ ପିନ୍ଧିଛି ଯେ ଦେଖନ୍ତୁ ଏଇଟା କେମିତି ନଷ୍ଟ ହେଇସାରିଲାଣି। ଏଇଟା ଗୋଟେ ବ୍ଲୁ ଗୋଲ୍ଡେନ୍ କଲର୍ରେ ଅଛି, ବ୍ଲୁ ଏବଂ ଗୋଲ୍ଡେନ୍ କଲର୍ରେ ଅଛି। ନର୍ମାଲ ଡେଲି ୟୁଜ୍ ଶାଢ଼ୀ ଏଇଟା। ଦେଖିଲେ ତ? ଏଇଟା ଗୋଟେ ଅଛି ସ୍କାଏ ପିଙ୍କ କଲର୍ରେ ଶାଢ଼ୀ ଅଛି, ସ୍କାଏ ଏବଂ ପିଙ୍କରେ। ଏଠି ମଧ୍ୟ ମିରର ୱାର୍କ ହେଇଛି। ଦେଖନ୍ତୁ ଚାରିଆଡ଼େ ଏଠି ମିରର ୱାର୍କ ହେଇଛି, ପିଙ୍କ କଲର୍ରେ ମିରର ୱାର୍କ ହେଇଛି। ପାଖରେ ଦେଖୁନ, ମିରର ୱାର୍କ ହେଇଛି। ଦେଖନ୍ତୁ ଏଇଟା ବି ଗୋଟେ ପାଟ ଶାଢ଼ୀ, ଡବଲ କଲର୍ ଅଛି, ଡବଲ କଲର୍ ଅଛି। ଏଇଟା ବି ଗୋଟେ ସୁନ୍ଦର ଶାଢ଼ୀ। ଆର ବର୍ଡ଼ର ପିଙ୍କ କଲର୍, ପିଙ୍କ ଏବଂ ଗୋଲ୍ଡେନ୍ ବର୍ଡ଼ର ଆର ଅଛି। ଏଇଟା ଗୋଟେ ବ୍ଲୁ କଲର୍ର ଶାଢ଼ୀ, ଏଇଟା ମଧ୍ୟ ମିରର ୱାର୍କ ହେଇଛି। ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ ମୋ ବାହାଘର ମ୍ୟାରେଜ୍ ପରେ, ଜଣେ ଗିଫ୍ଟ କରିଥିଲେ ଫ୍ରେଣ୍ଡ। ତ ଏଇଟା ଗୋଟେ ଶାଢ଼ୀ। ତାପରେ ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଶାଢ଼ୀ। ଦେଖନ୍ତୁ ଏଠି କେମିତି ଦେଖନ୍ତୁ ଶାଢ଼ୀରେ କେତେ ସୁନ୍ଦର ୱାର୍କ ହେଇଛି। ଦେଖନ୍ତୁ ବର୍ଡ଼ରଟା କେତେ ସୁନ୍ଦର ହେଇଛି। ଶାଢ଼ୀ ପ୍ଲେନ୍ ଅଛି, ଡବଲ କଲର୍ରେ ଅଛି, ବର୍ଡ଼ର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆରେ ଡବଲ କଲର୍ ଏଇଟା ଆକ୍ଚୁଆଲି। ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଡବଲ କଲର୍ରେ ଅଛି। ଏଇଟା ମୋ ମମି ମୋତେ ଗିଫ୍ଟ କରିଥିଲେ। ଏଇଟା ଗୋଟେ ବି ସୁନ୍ଦର ଶାଢ଼ୀ, ଏଇଟା ବି ମୋର ଗୋଟେ ଫେଭରାଇଟ୍ ଶାଢ଼ୀ। ଏଇଟା ବି ଗୋଟେ ଶାଢ଼ୀ ପ୍ଲେନ୍। ଆଜିକାଲି ପ୍ଲେନ୍ ଚାଲିଥିଲା ତ ମୁଁ ପ୍ଲେନ୍ ଶାଢ଼ୀ ଗୋଟେ ଆଣିଥିଲି। ଦେଖନ୍ତୁ ଆର ବର୍ଡ଼ର କେତେ ସୁନ୍ଦର ବର୍ଡ଼ର, ଆର blue colour golden colour border ଆର ଅରେଞ୍ଜ। ଦେଖନ୍ତୁ କପଡ଼ାଟା ଏଇ ଟାଇପ୍ର ବର୍ଡ଼ରଟା ଏଇ ଟାଇପ୍ର ସିମ୍ପଲ୍ ପୁରା ପ୍ଲେନ୍ ଶାଢ଼ୀ, ବର୍ଡ଼ର କାମ ହେଇଛି, ବଢ଼ିଆ କପଡ଼ା ଆର ସ୍ମୁଥ୍ କପଡ଼ା। ଏଇଟା ମଧ୍ୟ ମୋ ଭାଇ ମୋତେ ରାକ୍ଷୀକି ଗୋଟେ ବର୍ଷ ଗିଫ୍ଟ କରିଥିଲେ।
ମୋ ସାନ ଭାଇ। ମୋ ପାଖେ ତ ଆହୁରି ବହୁତ ଶାଢ଼ୀ ଅଛି, କିନ୍ତୁ ଯଦି ଏଇନେ ଦେଖେଇବି ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଦେଖିବା ପାଇଁ ଏତେ ଦେଖିବା ପାଇଁ ଚାହିଁବେନି। ଯଦି ଆପଣ ମୋତେ ଭିଡ଼ିଓକୁ ଭଲ ପାଇବା, ସ୍ନେହ ଦେବେ, ମୁଁ ନିଶ୍ଚୟ ଶାଢ଼ୀର ପାର୍ଟ 2 ଭିଡ଼ିଓ ନେଇ ଆସିବି। ତ ମୋ ପାଖେ ବର୍ତ୍ତମାନ ତିନିଟା ଲେହେଙ୍ଗା ମୁଁ ଭାବୁଛି ଆପଣମାନଙ୍କୁ ଆଜି ଦେଖେଇଦେବି। ଦେଖନ୍ତୁ, ମୋ ପାଖେ ଗୋଟେ ଫିସ୍ କଟ୍ ଲେହେଙ୍ଗା ଅଛି, ବ୍ଲାକ୍ କଲର୍ର ଫିସ୍ କଟ୍ ଲେହେଙ୍ଗା ଅଛି। ତାର ଏଇଭଳିଆ ଲେୟାର ଅଛି, ଦେଖନ୍ତୁ, ଲେୟାର ଅଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଆର ଚୁନିଟା ଏମିତି ପ୍ଲେନ୍ ଅଛି, ଚୁନିଟା ପ୍ଲେନ୍ ଅଛି, କିନ୍ତୁ ତାର ବ୍ଲାଉଜ ପିସ୍ ତାର ଦୁଇଟା ମୁଁ ବନେଇଛି। ଦେଖନ୍ତୁ, ଏଇଟା ଗୋଟେ ସିକ୍ୱିନ୍ ୱାର୍କରେ ଅଛି। ଏଇଟା ତା ବ୍ଲାଉଜ ସାଙ୍ଗରେ ଆସିଥିଲା, ସିକ୍ୱିନ୍ ୱାର୍କରେ ଅଛି। ତ ଭଳିଆ ମୋର ଦୁଇଟା ଅଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବି ସେମ୍ ଅଛି, ଏକା ଭଳିଆ ଅଛି ଏବଂ ତା ବ୍ଲାଉଜ ଅଛି ଏଇଟା। ଏଇଟା ମୁଁ କେବେ ପିନ୍ଧିନି। ଏ ବର୍ଷ ମେ ବି ମୋ ମ୍ୟାରେଜ୍ ଆନିଭର୍ସରୀ କିମ୍ବା କୌଣସି ମ୍ୟାରେଜ୍ ଫଙ୍କସନ୍ ହେଲେ ମୁଁ ପିନ୍ଧିବି ୟାକୁ। ଏଇଟା ମୁଁ ପିନ୍ଧିନି, ଏଇଟା ମୁଁ ପିନ୍ଧି ସାରିଛି ଅଲରେଡ଼ି। ଏକା ଭଳିଆ ମୋର ଦୁଇଟା ଅଛି ଏବଂ ଦୁଇଟାର ବ୍ଲାଉଜ୍ ପିସ୍ ଅଲଗା ଅଲଗା ଦେଇଥିଲା। ଗୋଟେ ସିକ୍ୱିନ୍ ୱାର୍କର ଏବଂ ଗୋଟେ ବ୍ଲାକ୍ର ଗୋଲ୍ଡେନ୍ ବର୍ଡ଼ର ଅଛି। ଏମିତି ତା ହାତ ମୁଁ ଏମିତି ବନେଇଛି ଏବଂ ପଛପଟ ଏମିତି କରିଛି, ଭି ନେକ୍ କରିଛି, ବୋଟ୍ ନେକ୍ ଏଇଟା କରିଛି। ଏଇଟା ମୁଁ କେବେ ପିନ୍ଧିନି, ମୁଁ ପିନ୍ଧିଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଆଉ ଗୋଟେ ଲେହେଙ୍ଗା ହେଉଛି ରେଡ଼୍ ଲେହେଙ୍ଗା। ଏଇଟା ଗୋଟେ ରେଡ଼୍ ଲେହେଙ୍ଗା ଅଛି। ଏଇଟା ଏ ବର୍ଷ ମୋର ସାବିତ୍ରୀ କି ହେଇଥିଲା। ରେଡ଼୍ ଲେହେଙ୍ଗା ଅଛି, ଏଥିରେ ବି ଗୋଲ୍ଡେନ୍ ୱାର୍କ ହେଇଛି। ଦେଖନ୍ତୁ, ଗୋଲ୍ଡେନ୍ କାମ ହେଇଛି ଏବଂ ତା ବ୍ଲାଉଜଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବ୍ଲାଉଜଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି। ଏଇଟା ତା ସାଙ୍ଗର ବ୍ଲାଉଜଟା ଅଛି, କିନ୍ତୁ ମୋତେ ପସନ୍ଦ ହେଲାନି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି ଏ ବ୍ଲାଉଜଟାକୁ। ତ ଏ ବ୍ଲାଉଜଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୁଇଟ୍ ହାର୍ଟ ନେକ୍ରେ ଅଛି ଏବଂ ଏଠି ସୋଲଡର କଟ୍ ହେଇଛି, ଏମ୍ବ୍ରଏଡ଼ରୀ କାମ ହେଇଛି, ସୁନ୍ଦର ଲାଗୁଛି। ଆଉ ଓଢ଼ଣୀ ମଧ୍ୟ ଏଇଟା ଅଛି, ଓଢ଼ଣୀରେ ଏମିତି ଲେସ୍ ଲାଗିଛି। ତ ଆଜିର ଶେଷ କ୍ଲଥଟା ମୁଁ ଦେଖେଇବି ଆପଣମାନଙ୍କୁ, ଶେଷ ଲେହେଙ୍ଗାଟା ଦେଖେଇବି। ମୁଁ ଏଇଠି ଭିଡ଼ିଓଟାକୁ ଶେଷ କରିବି, ଭିଡ଼ିଓଟା ନହେଲେ ବହୁତ ଲମ୍ବା ହେଇଯିବ। ତ ଏଇଟା ମୋର ଗୋଟେ ଅରେଞ୍ଜ କଲର୍ର ଲେହେଙ୍ଗା ଅଛି, ଅରେଞ୍ଜ କଲର୍ର ଲେହେଙ୍ଗା ଅଛି। ତା ବର୍ଡ଼ରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ମୋ ମ୍ୟାରେଜ୍ ପୂର୍ବର ଲେହେଙ୍ଗା, ଏଟାକୁ ମୁଁ ବହୁତ ଥର ପିନ୍ଧି ସାରିଛି। ତ ଏଇଟାର ଓଢ଼ଣୀ ଚୁନି ହେଉଛି ଏମିତି ଅଛି। ଚୁନିରେ ମଧ୍ୟ ଏ ବର୍ଡ଼ର ଯେମିତି ସେମିତି କାମ ହେଇଛି। ଦେଖନ୍ତୁ, ଏଇଭଳିଆ ଚୁନି ଅଛି। ଆଶା କରୁଛି ମୋ ଶାଢ଼ୀ ଏବଂ ଲେହେଙ୍ଗାର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗୁଛି। ଏବଂ ଆପଣ ଯଦି ମୋତେ ସ୍ନେହ ଶ୍ରଦ୍ଧା ଏ ଭିଡ଼ିଓରେ ଭଲ ପାଇବା ଦେବେ, ଦେଖିବା ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଚାହିଁବେ, ତ ମୁଁ ଶାଢ଼ୀ କଲେକ୍ସନର ପୁଣି ପାର୍ଟ 2 ନେଇ ଆସିବି ଆପଣମାନଙ୍କ ପାଇଁ। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଏବଂ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଏତିକି ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଦେଉଛି। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗିଂ ଭିଡ଼ିଓରେ ପୁଣି ଆମେ ମୋ ସହିତ ଆପଣଙ୍କ ସହିତ ମୋର ଦେଖାହେବ। ସେତେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।